ଏ ହେଲା କଥା।
ଆଜ୍ଞା।
ବୁଝିଲୁ କଥା କି?
ଯା ପଛରେ ଆସିବ। ଆଉ କମରେ ହବ, ଆଉ କମରେ ହବ।
ଆଉ କୋଉଠି କମ୍ ହବ? ସବୁଠୁ କମ୍ରେ ମୁଁ କହିଛି। ଆରେ ତୁ ଏଇକ୍ଷିଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା, ଯେତେ ଥର ଆସିବ ତୋ କତିକି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହବ। ସମନ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣିକି ସରିଗଲା।
ଏଇଟା କ'ଣ?
କେସ୍ଟା ହେଇଥିଲା।
ଏଇ ଜିନିଷଟା କ'ଣ?
ଆଚ୍ଛା।
ଦଫା ଲାଗିଛି ଦେଖିଛୁ ନା ନାଇଁ?
କେତେ ସାର୍? 294।
ହୁଁ।
226।
ଆମେ କ'ଣ ଦୌଡ଼ି ତୋ କତିକି ଦୌଡ଼ିକି ଆଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ିକି ଆଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୁରୁବାରୀ କରିଥାନ୍ତୁ ସେଦିନ ଯାଇକି ସେ ରାସ୍ତାରେ।
ସେ ରାସ୍ତା ଯାଇ ଗୁଡ଼ି ପୋଖରୀରୁ ଆମେ ଯାଇ ଖୋଜୁ। ଆମର କ'ଣ ସେଦିନ ଝାଡ଼ା ବାନ୍ତି ହଉଥିଲା।
ଓକିଲ କତିକି ଯିବ କାହିଁ? ତୁମେ ଓକିଲକୁ ପୋଷିବ କାହିଁକି?
ଓକିଲ ବର୍ତ୍ତମାନ
ଭିତରକୁ ଯିବ କାହିଁକି? 7 ବର୍ଷ ସେଇଠି କ୍ଲିୟରାନ୍ସ ସେଇଠି ସାରିଦେବେ। ତୋର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଘରେ ବସିକି ଚୁପଚାପ ହେଇକି।
ହଁ, ଗରିବ ଲୋକ ଟିକେ।
ଦେଖ ଭାଇ, ମୋର କହିବା କଥା କହିଦେଲେ।
5,000 ଟିକେ କମ୍ କର।
ତୋର 5,000 କଣ କରିବ? 10,000, 10,000 କହିଥିଲେ ସେ ଠିକ୍ ଆସିଥାନ୍ତା ଲାଇନ୍। ଆମେ କ'ଣ ଏଇ ଯେଉଁ କ'ଣ ନେପାଳୀ କାରବାର କରୁଛୁ, ବେପାର କରୁଛୁ?
ଏ ସାରଙ୍କ ଖାତା ଖତିଆନ ଦୁନିଆ ଖର୍ଚ୍ଚ ଅଛି ନା ଆଉ।
ଆମେ ଯେଉଁ ଏଇଟା ଯେଉଁ ରେକର୍ଡ଼ ବାହାରିବ।
ସେଇଟା ବା ଦୁନିଆ ପଇସା ପଡ଼ିବ।
ରେକର୍ଡ଼ କେତେ ବାହାରିବ ଜାଣିଛ ନା ନାଇଁ ତମର ଷ୍ଟେଟମେଣ୍ଟ?
ଆମେ ତ ଜାଣିଛୁ ସାର୍, ମ୍ୟୁଚୁଆଲ ହେଇନେ ସରିଗଲା।
ଜାଣିଥାଉ, ମ୍ୟୁଚୁଆଲ ଥାଉ, ମୋର ଆଉ କିଛି କହିବାର ନାହିଁ। ମ୍ୟୁଚୁଆଲ ସରିଗଲା, ଯେତେବେଳେ ତମ କତିକି ସମନ ଆସିବ ସେତେବେଳେ ଜାଣିପାରିବ ମ୍ୟୁଚୁଆଲ ହେଇଥିଲା କି କ'ଣ ହେଇଥିଲା। ବୁଝ ତମ କଥା।
ହଉ ସାର୍, ମୁଁ ଆରେଞ୍ଜ କରୁଛି ଆଉ।
କେତେବେଳେ ନେଇ ପହଞ୍ଚିବ?
ଆଜି ଟିକେ ଚେଷ୍ଟା କରିବି, କାଲିକି।
ମୁଁ କାଲି ପାଇଁ।
ହଠାତ୍ ମୁଁ କେଉଁଠୁ ଏତେ ଗୁଡ଼ିଏ ପଇସା, ହଠାତ୍ ଏତେ ଗୁଡ଼ିଏ ପଇସା ମୁଁ ଠିକ୍ କରିପାରିବି?
ଚାଲ ଷ୍ଟାର୍ଟ ମାର। ମୁଁ କ'ଣ କହିବି ଆମର?
ସେଇ କଥା କହୁଥିଲେ, ଗ୍ରାମରକ୍ଷୀ ଏଇ କଥା କହୁଥିଲେ।
ବୁଝିପାରୁଛୁ?
ହଁ।
ଆଉ ସେଇଥିପାଇଁ ତ ତମେ ବୁଝିପାରିଲନି।
କହୁଥିଲେ ସେ ନାହିଁ ବୋଲି ମୁଁ ଟିକେ ପଚାରୁଥିଲି।
5,000 ଗୋଟେ ଆରେଞ୍ଜ କରିବାକୁ ଆଉ ଘଣ୍ଟାଟେ ଲାଗିବ।
ହଉ ସାର୍, ଦେଖେ।
4ଟା ଭିତରେ ପହଞ୍ଚ।
ହଉ, ମୁଁ ଟିକେ ଭାସ୍କର ତାଙ୍କୁ ସବୁ ପଚାରେ, ପଚାରି ଚେଷ୍ଟା କରିକି କହୁଛି ହେଲା।
କେସ୍ କ୍ଲୋଜ୍ କରିଦେବି, କୋର୍ଟ କଚେରୀ ଯିବାକୁ ପଡ଼ିବ ନାହିଁ, ମୋତେ 5,000 ଦିଅ, ସବୁ ସର୍ଟ ଆଉଟ୍ କରିଦେବି। ଏଭଳି କହି ଜଣେ ଅଭିଯୋଗକାରିଣୀଙ୍କୁ 5,000 ଟଙ୍କା ଦେବାକୁ କହିଛନ୍ତି ଧାମନଗର ଥାନାର ଏଏସ୍ଆଇ ଏଲ୍ କେ ପଟ୍ଟନାୟକ, ଯାହାର ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧାମନଗର ଥାନା ଅନ୍ତର୍ଗତ ବାଘୁଆରୀ ଗାଁର ଭବାନୀ ଦାସ ଓ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ହୋଇଥିଲା। ପରେ ଉଭୟଙ୍କ ଭିତରେ ବୁଝାମଣା ହୋଇ ସମାଧାନ ପରେ 3 ତାରିଖ ଥାନାରେ ଏକ ବୁଝାମଣା ପତ୍ର, ଉଭୟଙ୍କ ଦସ୍ତଖତ ଓ ଟିପ ଚିହ୍ନ ଥିବା ଦରଖାସ୍ତ ଥାନାରେ ଦିଆଯାଇଥିଲା। କେସ୍ ନେଇଥିବା ଧାମନଗର ଥାନାର ଏଏସ୍ଆଇ ଏଲ୍ କେ ପଟ୍ଟନାୟକ ଏହାର ଫାଇଦା ନେବା ପାଇଁ ପରଦିନ ଗ୍ରାମରକ୍ଷୀଙ୍କୁ ସାଥିରେ ନେଇ ବାଘୁଆରୀ ଗ୍ରାମରେ ପହଞ୍ଚିଥିଲେ। ଗୋଟିଏ ଡାଏରୀ ଧରି ଗ୍ରାମର ଘର ଓ ଜମିବାଡ଼ି କାହାର ଓ କେଉଁପଟେ କିଏ ରହୁଛି ପଚାରି ବୁଝିଥିଲେ। ଶେଷରେ ପ୍ରଶାନ୍ତ ବେହେରାଙ୍କୁ 5,000 ଟଙ୍କା ଦେଲେ ତାଙ୍କ ନାମରେ କୌଣସି କେସ୍ ହେବ ନାହିଁ କି ତାଙ୍କୁ କୋର୍ଟ କଚେରୀ ଯିବାକୁ ପଡ଼ିବ ନାହିଁ ବୋଲି ଏଏସ୍ଆଇ ଜଣକ କହିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
ଏ ବାଘୁଆରୀ ଗ୍ରାମରେ ମୁଁ ଗୋଟେ ଦୋକାନ କରିଛି, ଛୋଟ ଗ୍ରୋସରୀ ଦୋକାନ। ସେ ପୁରୁଣା ଗୋଟେ ସ୍ତ୍ରୀ ଲୋକଙ୍କ ସହିତ ପୁରୁଣା ଗୋଟେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳ କେନ୍ଦ୍ର କରିକି ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ। ଇଏ ଲକ୍ଷ୍ମୀକାନ୍ତ ସାର୍ଙ୍କ କତିରେ ଦିଆହେଇଥିଲା। ସେ ସାର୍ ଆମର ମ୍ୟୁଚୁଆଲ୍ କରିବା ପାଇଁ ପଞ୍ଚାୟତରୁ ଲୋକ ଯାଇକି ମ୍ୟୁଚୁଆଲ୍ କଲେ।
ମ୍ୟୁଚୁଆଲ୍ ପରେ ସେ କହିଲେ ଗୋଟେ ତୁମେ ଆଧାର କାର୍ଡ଼ ଜେରକ୍ସ କରିକି ଆଣ। ଆଣିକି ଦେଲୁ। ଦେଲା ପରେ ପୁଣି ଆମକୁ ଲକ୍ଷ୍ମୀକାନ୍ତ ସାର୍ ନେଇକି ପୁଣି ବସେଇଦେଲେ। କହିଲେ, ଏ ଯାଇ ଥାନାରେ ବସ, ଆଉ ତୋର କେସ୍ ହେଇଯାଇଛି, ଆଉ ତୁ ଯାଇପାରିବୁନୁ। ମୁଁ କହିଲି, ସାର୍, ଆମର ତ ମ୍ୟୁଚୁଆଲ୍ ସରିଲାଣି, ଆଉ ପୁଣି କ'ଣ କହୁଛନ୍ତି କେସ୍ ହେଇଯାଇଛି? ନହେଲେ ଫାଷ୍ଟରୁ କହିଲେନି କି ତୁମର କେସ୍ ହେଇଯାଇଛି, ପଳାଅ। ତାପରେ ସେଇଠୁ ଯେମିତି କିଛି ଟଙ୍କା ଦିଆଗଲା, ସେଇଠୁ ଆମକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ହଁ, କମ୍ପ୍ରମାଇଜ୍ ପିଟିସନ୍ ବି ଦାଖଲ ସରିଥିଲା। ଆମ ପଞ୍ଚାୟତ, ଦୁଇ ପଞ୍ଚାୟତ ଲୋକ ବସିଥିଲେ। ତାପରେ ସେଦିନ ପଳେଇ ଆସିଲୁ। ତାପରଦିନ ଯାଇ, ତାପରଦିନ ସିଏ ଫୋନ୍ କଲେ, କହିଲେ ତୁମ କେସ୍ଟା ପଳେଇଛି, ଆଉ କିଛି ଟଙ୍କା ଦିଅ, ତୁମ କେସ୍ଟା ମୁଁ ଉଠେଇଦେବି। ମୁଁ କହିଲି, ସାର୍, ଆମ କେସ୍ ତ କମ୍ପ୍ରମାଇଜ୍ ହେଇଯାଇଛି। ସେଦିନ ପୁଣି କ'ଣ 1000 ଟଙ୍କା ନେଲେ, ନେଇକି କେସ୍ ଉଠେଇଲେ, ପୁଣି କ'ଣ ଆଜି କହୁଛନ୍ତି ଏମିତି? ସେଇଠୁ କହିଲେ, ନା ନା, ଏଇ ଦେଖୁନୁ କାଗଜପତ୍ର ଦେଖୁନୁ, ତୋର କେସ୍ ହେଇଯାଇଛି। ସେଇଠୁ ମୁଁ କହିଲି, ସାର୍, କ'ଣ କରିବା ପୁଣି, ଆପଣ କ'ଣ ଏମିତି କହୁଛନ୍ତି? ଆଉ ସେଇଠୁ ସେ କହିଲେ, ନଦେଲେ ହେବନି। ସେ ଇଏ ମୋ କତିକି ଗାଡ଼ି ନେଇକି ଫାଷ୍ଟ ଆସିଲେ। ଆସିଲା ପରେ ମୁଁ କହିଲି, ମୋ ଦେହ ଖରାପ, ମୁଁ ଆଜି ଦେଇପାରିବିନି, କାଲିକି ଆସନ୍ତୁ। ହଉ, ତା ପରଦିନ ଆସିଲେ ପୁଣି। ଆସିଲା ପରେ ମୋତେ କହିଲେ, ତୁ ପଇସା ଦେବୁ ନା ଦେବୁନି? ମୁଁ କହିଲି, ହଁ ସାର୍, କ'ଣ ହେଇଛି କହୁନାହାନ୍ତି, ମ୍ୟୁଚୁଆଲ୍ ପରେ ପୁଣି କ'ଣ? ହଉ, ସେଇଠୁ କହିଲେ, ତୁ 10 ବର୍ଷ ତୋର ଥାନାରେ ପଶିବୁ, ଆଉ ନଦେଲେ କୋର୍ଟକୁ ପଠେଇଦେମି। ଫାଷ୍ଟ କହିଲେ 5000 ଦେ। ନେଇଥିଲେ ପୂର୍ବରୁ 1000, ପୁଣି କହିଲେ 5000 ଦେ। ମୁଁ କହିଲି, ସାର୍, 5000 ମୁଁ ଗରିବ ଲୋକ କେଉଁଠି ଆଣିବି? ଏଇ ତ ଦୋକାନରେ, ଛୋଟିଆ ଦୋକାନଟେ, ମୋର କେତେ ଇନକମ୍ ହେଉଛି? ଆଉ ଖାଲି ବେକାରଟାରେ ଏସବୁ କେସ୍ ତ ଉଠା ସରିଛି, ପୁଣି କାହିଁକି ମୁଁ ଦେବି? ନଦେଲେ କହିଲେ 10 ବର୍ଷ ଜେଲ୍ ହେଇଯିବ। ହଁ, ମୁଁ କହିଲି, ସାର୍, 5000 କେଉଁଠୁ ଆଣିବି? ସେଇଠୁ କହିଲେ, ହଉ 5000 ମୁଁ ତ ତୋତେ, ଆମେ କ'ଣ ବେପାରୀ କି? ମୁଁ ସେଇଠୁ କହିଲି 3000 ଦେବି। ସେଇଠୁ କହିଲେ, ନା, ଆମେ କ'ଣ ବେପାରୀ କି? ଆଉ ତୋତେ 10,000 କହିଥାନ୍ତୁ, ତୁ ଠିକ୍ 5000 ଦେଇଥାନ୍ତୁ। ସେଇଠୁ ମୁଁ ଡରିଗଲି। ଡରିଗଲା ପରେ ସେଇଠୁ ମୋତେ ନା ସେଇ କିଛି ସମୟ ପରେ ମୁଁ ପଇସା କିଛି ଆରେଞ୍ଜ କରିକି ତାଙ୍କୁ 5000 ଟଙ୍କା ଦେଇଦେଲି। ଦେଇଦେଲା ପରେ ପୁଣି ମୋତେ ଫୋନ୍ କଲେ। କହିଲେ, ନା ନା, ସେତିକି ହେଉନାହିଁ ଆମର, ସେ ଅନଲାଇନ୍ କାମ ହେଉଛି, ସେ ଦୁନିଆ ପଇସା ଖର୍ଚ୍ଚ ହେଉଛି, ତୁ ଆଉ 5000 ଦେ। ମୁଁ କହିଲି, ସାର୍, ଏମିତି କ'ଣ? ପଇସା ନେଲେ ବାର ବାର ଦୁଇଥର ପଇସା ନେଇସାରିଲାଣି, ପୁଣି କ'ଣ ଏମିତି? ସେଇଠୁ ମୁଁ କ'ଣ କଲି ନା, ମୁଁ ଗୋଟେ ତାପରଦିନ ଯେଉଁଦିନ ଆସିଲେ, ସେଇଠୁ ମୁଁ ଗୋଟେ ରେକର୍ଡ଼ କରିକି ମୋବାଇଲରେ ରଖିଲି। ରଖିଲା ପରେ ସାର୍ ପୁଣି ପଇସା ମାଗିଲେ। ମୁଁ କହିଲି, ସେ କହିଲେ, ଦେବୁ ତ ଦେ, ନହେଲେ କେସ୍ ପଳେଇବ, ତୁ ତୋର ସାରା ଜୀବନ ତୋର ରହିବୁ ସେଇଠି, ଜେଲରେ ଥିବୁ, ଆଉ କ'ଣ ତବେ କୋର୍ଟ କଚେରୀ ଦୁନିଆ ପଇସା ଖର୍ଚ୍ଚ ହେବ। ସେ ମୁଁ ଭିଡ଼ିଓ ତ କରିଛି, ସେ ଦେଖିବେ ସେ ଭିଡ଼ିଓରେ ସେ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ସାର୍ କେମିତି କହୁଛନ୍ତି। ତାଙ୍କ ରେକର୍ଡ଼ଟା ବି ମୁଁ ଦେଇଛି। ଧାମନଗର ଥାନା।
ସେଟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଭିତରେ ଉପୁଜିଥିବା ଇଏକୁ ସମାଧାନ କରି କମ୍ପ୍ରମାଇଜ୍ ପିଟିସନ୍ ତାଙ୍କ ପାଖରେ ଥାନାରେ ଦିଆହେଲା। ଦିଆହେଲା ପରେ ଫେର ଆସି ଯେଉଁ ପୋଲିସ ତାକୁ ମାଗିବା ପଇସା, ଏଇଟା ଗୋଟେ ନିନ୍ଦନୀୟ କଥା। ଏଇ ଯେଉଁ କଥା କି ଯେଉଁ ଭିଡ଼ିଓଟା ଭାଇରାଲ ବର୍ତ୍ତମାନ ହେଉଛି। ପୋଲିସ ସୁରକ୍ଷା ଦେବା ବଳରେ ଲୋକଙ୍କ ପାଖରୁ ଲାଞ୍ଚ ମାଗିବ?
ନିରୀହ ଲୋକ ତାକୁ 10 ବର୍ଷ ଜେଲ୍ ଯିବ।
ହଁ, ନିରୀହ ଲୋକ ହଁ, ଏଇଟା ଗୋଟେ ନିନ୍ଦନୀୟ କଥା।
ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।